ପଞ୍ଚମ କରୋନା ଆକ୍ରାନ୍ତ ରହିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। ପରିବାରର ଜଣେ ସଦସ୍ୟ କୋଲକାତା ଯାଇଥିଲେ, ଯେଉଁଠାରେ 3-4 ଦିନ ରହିଥିଲେ ଏବଂ ଗତକାଲି ତାଙ୍କର କରୋନା ପଜିଟିଭ ରହିଛି। ଏବଂ ଏ ସବୁ ଭିତରେ ଯଦି ଦେଖିବା, ପୁରୀର ଯେଉଁ ବ୍ୟକ୍ତି ଜଣଙ୍କ କରୋନା ଆକ୍ରାନ୍ତ ହୋଇଥିବା ନେଇ ମଧ୍ୟ କୁହାଯାଉଥିଲା, ତାଙ୍କର ମଧ୍ୟ ସୂଚନା ମିଳିଛି ଯେ ସେ ଭୁବନେଶ୍ୱରର ଗୌତମ ନଗର ଅଞ୍ଚଳରେ ପୋଷ୍ଟମ୍ୟାନ ଭାବରେ କାମ କରନ୍ତି ଏବଂ ଦିଲ୍ଲୀରୁ ମଧ୍ୟ ଫେରିଥିବା ନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି ଏବଂ ହୁଏତ ସେହି କାରଣବଶତଃ ସେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଏଥିପାଇଁ ସମ୍ପୃକ୍ତ ଏରିଆର ବା ସମ୍ପୃକ୍ତ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯଦି କୌଣସି ଡାକ ଏଇ ଗତ କିଛି ଦିନ ଭିତରେ ସଂଗ୍ରହ କରିଛନ୍ତି ବା ପାଇଛନ୍ତି ବା କୌଣସି ସେଇ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଛନ୍ତି, ତାହେଲେ ସେମାନେ 104କୁ ଫୋନ୍ କରନ୍ତୁ, ନିଜର ରେଜିଷ୍ଟ୍ରେସନ କରନ୍ତୁ ଏବଂ ପ୍ରଥମତଃ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ ବୋଲି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ ବିଏମ୍ସି କମିଶନର। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଅନ୍ୟପକ୍ଷରେ ବୋମିଖାଲର ଯେଉଁ 3 ଜଣ କରୋନା ପଜିଟିଭ ରହିଛନ୍ତି ବା କରୋନା ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ରହିଛି ଯେ ତାଙ୍କ ବାପା ଯିଏକି ବାହାରେ ରୁହନ୍ତି, ତାଙ୍କୁ ମଧ୍ୟ କରୋନା ପଜିଟିଭ ରହିଥିଲା ଏବଂ ହୁଏତ ଏହି ସଂକ୍ରମଣ ତାଙ୍କଠୁ ଏହି 3 ଜଣଙ୍କୁ ବ୍ୟାପିଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଏମ୍ସି କମିଶନରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ପଞ୍ଚମ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସୂଚନା ମିଳିଛି। ପରିବାରର ଜଣେ ସଦସ୍ୟ କୋଲକାତା ଯାଇ ସେଠାରେ 3 ଦିନ ରହିଥିଲେ, ଗତକାଲି ତାଙ୍କର କରୋନା ପଜିଟିଭ ରହିଛି। ତେବେ ବୋମିଖାଲ ଆକ୍ରାନ୍ତଙ୍କର ବାପା ଭୋପାଳ ଯାଇଥିବା ମଧ୍ୟ ଜଣାପଡ଼ିଛି। ବିଏମ୍ସି କମିଶନରଙ୍କ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦିଆଯାଇଛି। ସବୁ ଭିତରେ ପୁରୀରୁ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଜଣେ ପୋଷ୍ଟମ୍ୟାନ ଭାବରେ ସେ କାମ କରନ୍ତି ଭୁବନେଶ୍ୱରରେ ଏବଂ ଗତ କିଛିଦିନ ପୂର୍ବରୁ ଯେତେବେଳେ କରୋନା ଆକ୍ରାନ୍ତଙ୍କ କଥା ବା କରୋନା ଆକ୍ରାନ୍ତଙ୍କ ବିଷୟରେ, କରୋନା ବିଷୟରେ ସ୍ଥିତି ଜଟିଳ ରହିଥିଲା, ଠିକ୍ ସେ ସମୟରେ ସେ ଦିଲ୍ଲୀରୁ ଫେରିଥିଲେ ମଧ୍ୟ ଏନେଇ ସୂଚନା ଦିଆଯାଇଛି ଏବଂ ହୁଏତ ସଂକ୍ରମଣ ସେଇଠାରୁ ହୋଇପାରେ ବା ସେ ସେଠାରୁ ସଂକ୍ରମିତ ହୋଇଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆକ୍ରାନ୍ତ ହୋଇଛନ୍ତି ବା ତାଙ୍କର ପଜିଟିଭ ଆସିଛି ଟେଷ୍ଟ କରିବା ପରେ। ଏସବୁ ଭିତରେ ବିଏମ୍ସି କମିଶନର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଗୌତମ ନଗରର କେହି ବି ପରିବାର ବା ବ୍ୟକ୍ତି ଡାକ ଗ୍ରହଣ କରିଛନ୍ତି, ଡାକ ସଂଗ୍ରହ କରିଛନ୍ତି ଏଇ କିଛି ଦିନ ଭିତରେ, ତେବେ ସେ ନିଜସ୍ୱ ଭାବେ ବା ସ୍ୱେଚ୍ଛାକୃତ ଭାବରେ 104ରେ ଫୋନ୍ କରି ରେଜିଷ୍ଟ୍ରେସନ କରନ୍ତୁ ଏବଂ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ରେ ବା ଘରେ ସଙ୍ଗରୋଧରେ ରହନ୍ତୁ ଏବଂ ଯଦି କୌଣସି ପ୍ରକାର ଲକ୍ଷଣ ରହୁଛି, ତେବେ ଅତି ଶୀଘ୍ର ଯୋଗାଯୋଗ କରିବା ପାଇଁ ମଧ୍ୟ କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଅଧିକ ଆଲୋଚନା କରିବା ପାଇଁ ସୁଶୀଲ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶୀଲ, ୟାରି ଭିତରେ ଯଦି ଆମେ ଦେଖିବା, ଯେତେବେଳେ କଣ୍ଟାକ୍ଟ ହିଷ୍ଟ୍ରି ବା ଟ୍ରାଭେଲ ହିଷ୍ଟ୍ରିକୁ ନେଇକି ଯେତେବେଳେ ଆଲୋଚନା କରାଯାଉଥିଲା, ଏହାରି ଭିତରେ ବୋମିଖାଲର 3 ଆକ୍ରାନ୍ତ, ପୁରୀର ଏବଂ ସୂର୍ଯ୍ୟନଗର ଆକ୍ରାନ୍ତଙ୍କର କିଛିଟା ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେମିତି ଆପଣ ଦେଖିବେ, ଆଜି ଯୋଉଭଳି ଭାବରେ ଅଚାନକ ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ଯୋଉଭଳି ଭାବରେ ପ୍ରେସମିଟ୍ କଲେ, ତାର ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଇ ଯୋଉ ମିଷ୍ଟ୍ରିରେ ରହିଯାଇଥିଲା କିଛି ଆକ୍ରାନ୍ତଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି, ତାକୁ ନେଇ ଗୋଟେ ବଡ ଧରଣର ସନ୍ଦେହ ତିଆରି ହଉଥିଲା ଯେ ହୁଏତ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି କି, ଏଭଳି ଏକ ବଡ ଆଶଙ୍କା ଉପୁଜିଥିଲା। କାହିଁକି ନା ଗୋଷ୍ଠୀ ସଂକ୍ରମଣ ସେଇ ସମୟରେ ହୁଏ ବୋଲି ଧରାଯାଏ ଯେତେବେଳେ କୌଣସି ଟ୍ରାଭେଲ ହିଷ୍ଟ୍ରି ମିଳେ ନାହିଁ। ଅର୍ଥାତ୍ ଯଦି ଜଣେ ସଂକ୍ରମିତ କୌଣସି କରୋନା ଭୂତାଣୁ ସଂକ୍ରମିତ ଦେଶକୁ ଯାଇନାହାନ୍ତି ବା ସେଭଳି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ଅଥଚ ତାଙ୍କୁ କରୋନା ସଂକ୍ରମଣ ହଉଛି, ତାହେଲେ ଏହାକୁ କମ୍ୟୁନିଟି ଟ୍ରାନ୍ସମିଶନ ବୋଲି ଧରି ନିଆଯିବ।
ତେଣୁ ଯେହେତୁ ସବୁଠାରୁ ମିଷ୍ଟେରିୟସ୍ ଥିଲା ଯୋଉ ଫିଫ୍ଥ କରୋନା ସଂକ୍ରମିତ, ପଞ୍ଚମ ଯିଏ ସୂର୍ଯ୍ୟନଗର, ଭୁବନେଶ୍ୱର ସୂର୍ଯ୍ୟନଗରରୁ ଯାହାଙ୍କର ପତା ମିଳିଥିଲା, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଏଷ୍ଟାବ୍ଲିଶ ହେଇପାରୁନଥିଲା ଏବଂ ସରକାର ସେଇଟାକୁ ଜୋରସୋର ତନାଘନା ଆରମ୍ଭ କରିଥିଲେ ଏବଂ ସେଇଟା ହିଁ ଏଷ୍ଟାବ୍ଲିଶ ହେଇଛି। ଯୋଉଭଳି ଭାବରେ ଜଣାପଡିଛି, ତାଙ୍କ ପରିବାରର ଜଣେ ସଦସ୍ୟ କୋଲକାତା ଯାଇଥିଲେ ଏବଂ ସେଠାରେ 3 ଦିନ ରହିଥିଲେ। ତେଣୁ ସରକାର ଆଶଙ୍କା କରୁଛନ୍ତି ବୋଧହୁଏ ସେଇଠାରୁ ସେ ସଂକ୍ରମିତ ହେଇ ଆସିଥାଇ ପାରନ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସେଇଥିରୁ କରୋନା ସଂକ୍ରମିତ ହୋଇଛି। ଏବଂ ଯୋଉଭଳି ଭାବରେ ପୁରୀ କଥା କୁହନ୍ତୁ, ପୁରୀରେ ମଧ୍ୟ ଯୋଉ ବ୍ୟକ୍ତି ସଂକ୍ରମିତ ହେଇଛନ୍ତି ସେ ମଧ୍ୟ କିଛି ଦିନ ତଳେ ଦିଲ୍ଲୀ ଯାଇଥିଲେ ଏବଂ ତା ସହିତ ସେ ଭୁବନେଶ୍ୱର ବିଜେପି ନଗରରେ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ ଭାବରେ ମଧ୍ୟ କାମ କରୁଥିଲେ। ତେଣୁ ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଜଣାପଡିଛି।
ଜଣାପଡିଛି। ସୁଶୀଲ, ଏହାର ଭିତରେ ପ୍ରେମଚନ୍ଦ୍ର ଚୌଧୁରୀଙ୍କର ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁ ଡାକ କର୍ମଚାରୀଙ୍କ ବିଷୟରେ ଆମେ କହୁଛୁ, ପୁରୀର ଯେଉଁ କରୋନା ଆକ୍ରାନ୍ତ ରହିଛନ୍ତି, ଯଦି ଏଇ କିଛି ଦିନ ଭିତରେ ଗୌତମ ନଗରର ବିଶେଷ ଭାବରେ ସ୍ପଷ୍ଟ କରିଛନ୍ତି ଯେତେବେଳେ ବିଏମସି କମିଶନର ଯେ ଗୌତମ ନଗରରେ ଯଦି କୌଣସି ଲୋକ ଡାକ ଗ୍ରହଣ କରିଛନ୍ତି ବା ତାଙ୍କ ଘରକୁ ଏହି ପୋଷ୍ଟମ୍ୟାନ ଯାଇଛନ୍ତି, ଡାକ କର୍ମଚାରୀ ଯାଇଛନ୍ତି, ତାହେଲେ ସେଲ୍ଫ ବା ହୋମ୍ କ୍ୱାରେଣ୍ଟାଇନରେ ରହିବା ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସୂର୍ଯ୍ୟନଗର କଥା ଦେଖନ୍ତୁ, ପରିବାରର ଜଣେ ସଦସ୍ୟ କୋଲକାତା ଗଲେ ଏବଂ ସେ ଆକ୍ରାନ୍ତ ହେଲେ ଏବଂ ତାଙ୍କ ପରିବାର ସଦସ୍ୟ ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ହେଲେ। ଏବଂ ଯୋଉ ଆପଣ ଦେଖନ୍ତୁ ବମିଖାଲ କଥା, ଯୋଉଠି ତିନି ଭାଇ ଗୋଟେ ପରିବାରର ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଭୋପାଳ ଯାଇଥିଲା ବୋଲି ଜଣାପଡିଛି ଏବଂ ସେଇଠୁ ହୁଏତ ଭୂତାଣୁ ସଂକ୍ରମିତ ହେଇଥିବାର ଆଶଙ୍କା କରାଯାଉଛି।